ସେଇଠି ମୁଁ ଜାଣିଲି ଆଜ୍ଞା କି ତାଙ୍କ ପୁରା ପରିବାର ଏଇ ସବୁ ଷଡଯନ୍ତ୍ର ମୋ ଖିଲାପ ଚାଲିଥିଲା କି ସେ କେମିତି ଫ୍ଲାଟଟା ହାତେଇ ଦେଲା ପରେ ସେମାନେ ମୋତେ ହଇରାଣ କରିବେ, କାହିଁକିନା ସେ ଜାଣିଥିଲେ ମୋ ଆଗ ପଛରେ କେହି ନାହାନ୍ତି। ମୁଁ ତାର ପରଦିନ 12 ତାରିଖ ଦିନ ମୁଁ ଏଫଆଇଆର ଦେଲି। 12 ତାରିଖ ଦିନ ଏଫଆଇଆର ଦେଲି। ମୁଁ ତାଙ୍କୁ କହିଲି ବି ମୋ ମେଡିକାଲ କରନ୍ତୁ। ବୈକୁଣ୍ଠନାଥ ବେହେରାଙ୍କୁ ମୁଁ କହିଲି ମୋ ମେଡିକାଲ କରନ୍ତୁ। ସେ ମୋତେ କହିଲେ ସମ୍ ତ ଏଇ ପାଖରେ, ଯାଆନ୍ତୁ ନିଜେ କରିଦିଅନ୍ତୁ। ଆଜ୍ଞା, ମୁଁ ନିଜେ ନିଜର ମେଡିକାଲ କଲି। ସମରେ ନିଜର ମେଡିକାଲ କରିକିରି ମୁଁ ଘରକୁ ଏକୁଟିଆ ଫେରିଛି। ତାପରେ ମୋତେ ବହୁତ 3 ମାସ ଦୌଡ଼ା ଇଏରେ, ସେଇ ମଝିରେ ମୋ ଘରେ ବମିଂ ହେଲା, ଫାୟାରିଂ ହେଲା ଆଜ୍ଞା। ସେଇ କେସ୍ର କମ୍ପ୍ଲେନାଣ୍ଟ ମୁଁ ନିଜେ। ଯୋଉ କେସ୍ରେ ଆଜି ମୋତେ ଆକ୍ୟୁଜ କରାହେଇଛି, ସେଇ କେସ୍ର କମ୍ପ୍ଲେନାଣ୍ଟ ମୁଁ ନିଜେ। ଇଭିନ୍ ହାଇକୋର୍ଟ ବି ସେଇ ଜିନିଷ କହିଲା କି ଯଦି କମ୍ପ୍ଲେନାଣ୍ଟକୁ ଆପଣ ଆକ୍ୟୁଜ କରୁଛନ୍ତି, ତାହେଲେ ଏଫଆଇଆର ମେଣ୍ଟେନେବଲ ହିଁ ରହୁନି। ମୁଁ ଯେତେବେଳେ ନିଜେ ନିଜେ ସିସିଟିଭି ଫୁଟେଜ ଦେଇଥିଲି ଆଜ୍ଞା ସେ କେସ୍ର, ଆଉ ତା ମା ଆଉ ମାମୁଁ ଆସିକିରି ମୋ ଘରେ ବମ୍ ପ୍ଲାଣ୍ଟ କରୁଛନ୍ତି, ସେ ସିସିଟିଭି ଫୁଟେଜ ମୁଁ ଗଙ୍ଗାଧର ରାଉଳ ଏସ୍ଆଇଙ୍କୁ ପଠେଇଥିଲି, ଦେଇଥିଲି। ସିଏ ତାର ଏଫଆଇଆର ରେଜିଷ୍ଟର କଲେନି। ଏଫଆଇଆର ରେଜିଷ୍ଟର ନ କରିକି ତାର ଷ୍ଟେସନ ଡାଏରୀ କରିଦେଲେ ଆଉ କହିଲେ ସିନିୟର ସିଟିଜେନ, ଆମେ ତାଙ୍କୁ ଧରିପାରିବୁନି। ଯଦି ତୁମେ ସିନିୟର ସିଟିଜେନକୁ ଧରିପାରୁନ, ସିନିୟର ସିଟିଜେନ ଗୋଟେ ବମ୍ ପ୍ଲାଣ୍ଟ କରୁଛି, ସେଟା କ୍ରାଇମ୍ ନୁହେଁ କି ଆଜ୍ଞା? ଆପଣ ମତେ ନିଜେ କୁହନ୍ତୁ, ସେଇଟା କ୍ରାଇମ୍ ନୁହେଁ? ସେ ଘରେ ଆଜ୍ଞା ମୁଁ କାହିଁ ବମ୍ ପକେଇବି? ଆପଣ ମୋ ଛୁଆକୁ ଦେଖିଲେ, ଯିଏ କଥା କହିପାରୁନି। ମୋର ସିନିୟର ସିଟିଜେନ ବାପା ଅଛନ୍ତି। ସେ ଘରଟା ଆଜ୍ଞା ମୁଁ ରହିବା ପାଇଁ କରିଥିଲି, ବମ୍ରେ ଉଡେଇବା ପାଇଁ ନୁହେଁ। ଯୋଉ ଲୋକ ପ୍ରପର୍ଟି ପାଇଁ ମୋ ଛୁଆକୁ ମାରି ଦେଇକିରି ତାର ଦେଖନ୍ତୁ ଗାଲ କାଟି ଦେଇଛି, ଯୋଉ ଛୁଆ ମୋର କଥା କହିପାରୁନି। ଆଜି ୱାର୍ଲଡ ଅଟିଷ୍ଟିକ ଡେ। ମୋ ପୁଅ ଅଟିଷ୍ଟିକ ଆଜ୍ଞା। ମୁଁ ସତରେ ଜାଣିନଥିଲି ଆଜି ୱାର୍ଲଡ ଅଟିଷ୍ଟିକ ଡେ। ଆପଣମାନଙ୍କ ଠାରୁ କି ନ୍ୟୁଜରେ ଏବେ ଦେଖିଲି ହେଲା। ହଁ, ତାପରେ କ'ଣ ହେଲା ନା, ଯେତେବେଳେ ମୁଁ କ'ଣ କଲି ନା, ବାରମ୍ବାର ପିଏମଙ୍କ ପାଖକୁ ଲେଟର ପଠେଇଲି, ସିଏମଙ୍କ ପାଖକୁ ଗଲି, ପ୍ରେସର ହେଲା ମୋତେ। ସେମାନେ କହିଲେ ଆମେ କେମିତି ତାକୁ ଧରିବୁ? ମୁଁ ହିଁ ତାଙ୍କୁ ଲିଡ୍ ଦେଲି ଆଜ୍ଞା କି ହାଇଦ୍ରାବାଦରେ ସିଏ ଅଛି, ଏଇ ନମ୍ବରଟା ୟୁଜ୍ କରୁଛି ହ୍ୱାଟ୍ସଆପରେ। ମୋତେ ଜଣେ ମୋତେ ସହଯୋଗ କଲେ, ସେ ମୋତେ ସେ ଭିଡ଼ିଓଟା ପଠେଇଲେ କି ଏଇ ନମ୍ବରରୁ ସେ କଲ୍ କରୁଛି। ତ ମୁଁ ଯେତେବେଳେ ଦେଲା ପରେ ଜଣାପଡ଼ିଲା, ଟ୍ରେସ୍ ହେଲା କି ସେ ହାଇଦ୍ରାବାଦ ଅଛି। ଯେତେବେଳେ ମୁଁ କହିଲି ଯାଆନ୍ତୁ ହାଇଦ୍ରାବାଦରୁ, ପ୍ଲିଜ୍ ତାକୁ ଧରନ୍ତୁ। ମୋତେ ଆର୍ ଏନ୍ ପଟ୍ଟନାୟକ ଆଇଆଇସି ଭରତପୁରର ଡାକିଲେ, କହିଲେ ଆଜ୍ଞା ଆପଣ ତ ଜାଣିଛନ୍ତି ପୁଲିସର ସବୁ।